ସେଇଟାକୁ, ସେ ଭିଡ଼ିଓଟାକୁ ଯିଏ ଭାଇରାଲ କରିଛନ୍ତି, ସେମାନେ ହେଲେ ସେ ଆମ୍ ଆଦମୀ ପାର୍ଟିର ସଞ୍ଜୀବ କୁମାର ମହାନ୍ତି ଏବଂ ଅଂଶୁମାନ ଶତପଥୀ, ବଡ଼ ଖବରର ଲିନୁ ନାୟକ ଏବଂ ପ୍ରମେୟରେ ବି କିଛିଟା ଅଂଶ ବାହାରିଛି, ସେ ନିରଞ୍ଜନ ବାବୁ ନା କ'ଣ ତାଙ୍କ ନାଁ। ଏଇସବୁ ସେମାନେ କରିବାର କାରଣ କ'ଣ? ମୁଁ ହସ୍ପିଟାଲରେ ବସିଛି ଗୁରୁବାର, ଆର ଗୁରୁବାର 21 ତାରିଖ, 21 ମେ। ସିଏ ଆସିକି ମୋତେ ଅଲ୍ଟ୍ରାସାଉଣ୍ଡ ଏବଂ ଏଣ୍ଡୋସ୍କୋପି ରିପୋର୍ଟ ଦେଖିଲା। ସେଇଟା ଆଉ ଜଣେ ଡାକ୍ତର ଆମର ସତ୍ୟଜିତ ମହାନ୍ତି, ତାଙ୍କର ଲେଖା ଥିଲା।
ଆଚ୍ଛା, ସେ ପ୍ରେସକ୍ରିପସନରେ ଲେଖା ଥିଲା?
ହଁ, ପ୍ରେସକ୍ରିପସନ ଲେଖା ଥିଲା, ତାଙ୍କ ସିଲ୍ ଥିଲା।
ଆଚ୍ଛା, ସେ ସିଲ୍ ବି ମରା ହେଇଛି?
ହଁ, ସିଲ୍ ବି ମରା ହେଇଛି। ମୁଁ ତାର ଇଏ ରଖିଛି, ବାଇଟ୍ ଇଏଟା ତାର ରଖିଛି, ତାର ଜେରକ୍ସଟା। ଏବଂ ସେଟା ଦେଖି, ସେଦିନ ସିଏ ନଥାନ୍ତି, ଛୁଟିରେ ଥିଲେ। ମୁଁ ଦେଖିଲା ପରେ ତାର ପେଟରେ ଅଲସର ଅଛି। ସେଠୁ ମୁଁ ସେଇ ଅନୁସାରେ ମୁଁ ତାକୁ ଟ୍ରିଟମେଣ୍ଟ ଦେଲି। ସେ ଟ୍ରିଟମେଣ୍ଟ ନେଇକିରି ସେ ସେଠୁ ଗଲା ବେଳକୁ ମୋ କାର୍ଡ଼ ଖଣ୍ଡେ ମାଗିଲା, କହିଲା ମୋ
କାର୍ଡ, ଭିଜିଟିଂ କାର୍ଡ ଆପଣଙ୍କୁ ମାଗିଲେ?
ଆଜ୍ଞା।
ସେ ଅଭିଯୋଗ କରୁଛନ୍ତି।
ବହୁତ ବହୁତ ଲୋକ ଆଜ୍ଞା କାର୍ଡ଼ ମାଗିକି ନିଅନ୍ତି। ତାଙ୍କ ଭଲ ମନ୍ଦ ପାଇଁ କାର୍ଡ଼ ମାଗିକି ନିଅନ୍ତି।
ଭିଡିଓରେ ଅଛି, ସେ କହୁଛନ୍ତି ଯେ ଆପଣ ଦେଇଛନ୍ତି ଆଉ କହିଛନ୍ତି ଫାୟାର ଷ୍ଟେସନ ପାଖକୁ ଯିବା ପାଇଁ।
ଫାୟାର ଷ୍ଟେସନ ପାଇଁ ସେମାନେ, ସିଏ ଲେଡି କହୁନି, କିନ୍ତୁ ଏମାନେ ତାକୁ କହିଦଉଛନ୍ତି ଯେ ଫାୟାର ଷ୍ଟେସନ ବୋଲି ଆଗୁଆ। ତ ସେଇଟାକୁ ସିଏ ସେଠୁ ମାନେ ରିପିଟ୍ କରୁଛି। ତ ସେ ସୁନ୍ଦର ଭାବରେ ମୋଠୁ ଔଷଧ ଗୁଡ଼ା ବୁଝେଇକିରି, ଖାଦ୍ୟ ପେୟ ବି ଆଜିରେ ଖାଦ୍ୟପେୟ, ପେଟର ଅଲସର ହେଲେ ଖାଦ୍ୟପେୟ ଉପରେ ବି ବହୁତ ଆଫେକ୍ଟ ପଡ଼ିଥାଏ। ତେଣୁ ଖାଦ୍ୟପେୟ ଉପରେ ବି ସେ ବୁଝିକିରି ଡିଟେଲ ସେଠୁ ମୋଠୁ କାର୍ଡ଼ଟେ ନେଇକି ଗଲା। ଏବଂ ପଛରେ ମୁଁ ଦେଖିଲା ବେଳକୁ ଗୋଟେ ଭିଡ଼ିଓ ହେଇକିରି ମୋ ନାଁରେ ସେ ଫେସବୁକରେ ଭାଇରାଲ ହେଇଗଲାଣି। ବଡ଼ ଖବରରେ ଅଧଘଣ୍ଟାର ଆଲୋଚନା, ବଡ଼ ଖବରରେ ମୋ ନାଁରେ ନ୍ୟୁଜ୍ ଏବଂ ଗୋଟେ ଦ ହେରାଲ୍ଡ ନା କ'ଣ ଗୋଟେ, ସେଥିରେ କି ଗୋଟେ ଇଂଲିଶରେ ଗୋଟେ ବାହାର କରିଦେଇଛି ଯେ "Patient denied from free treatment from the hospital by Doctor ଶୁଭେନ୍ଦୁ କୁମାର ମହାନ୍ତି." ଏସବୁ କ'ଣ? ଏଇସବୁ କଲେ ଆମର ମାନେ ଗୋଟେ ଇଚ୍ଛା ଶକ୍ତିଟା ଭାଙ୍ଗି ଯାଉଛି। ଏଇଟା ଏବେ ନୁହଁ, ଏଇଟା ଲାଗିକି ରହିଛି। ଏଇଟା ବାରମ୍ବାର ବାରମ୍ବାର ଏମାନେ କରି ଆସୁଛନ୍ତି। ଏମାନେ କ'ଣ ପାଇଁ କରୁଛନ୍ତି, ମୁଁ ଏ ଉଦ୍ଦେଶ୍ୟ ଜାଣିପାରୁନି। ଏମିତି ମୋ ସାନ ଭାଇ ପାଖକୁ ମଝିରେ ମଝିରେ ଫୋନ୍ ଆସିଛି ପଇସା ପାଇଁ ଏବଂ ସେଇ ବାବଦରେ ମୁଁ ବି ଏଫଆଇଆର ଦେଇଛି।
ଆପଣ ବି
ପୋଲିସ ଷ୍ଟେସନରେ ଦେଇଛି ଏଇ ଚାରି ଜଣଙ୍କ ନାଁରେ ଏବଂ ସିଡିଏମ୍ଙ୍କୁ ବି ଗୋଟେ ସେ ଆଲିଗେସନ ଉପରେ ମୁଁ ମୋର ଷ୍ଟେଟମେଣ୍ଟ ଦେଇଛି।
ଏଫଆଇଆର କଣ ପାଇଁ କଲେ ଆପଣ?
ଏଫଆଇଆର ଏଇଥିପାଇଁ କଲି ଯେ ଦେଖନ୍ତୁ, ଏମାନେ ବାରମ୍ବାର ଏମିତି ଲାଗିବା ଦ୍ୱାରା ମୁଁ ଗୋଟେ ସିନିୟର ସିଟିଜେନ୍, ମୋତେ 61 ହେଲାଣି। ମୁଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ମୋର ଭେନସ୍ ଅଲସର ଅଛି, ପ୍ରୋଷ୍ଟେଟ୍ ରୋଗ ଅଛି। ହୁଏତ ଟେନସନରୁ ମୁଁ କାଲିକି ମୋର ହାର୍ଟ ଆଟାକ୍ ହେଇଯାଇପାରେ କିମ୍ବା ମୋର ବ୍ରେନ୍ ହେମରେଜ୍ ହେଇଯାଇପାରେ। ମୋତେ ଏମିତି ବାରମ୍ବାର ଏମାନେ ଟେନସନ୍ ଦେଲେ ମୁଁ କେତେବେଳେ ମରିଯିବି ଏଇ ରୋଗରୁ। ତ ସେତେବେଳେ ଦାୟୀ କିଏ ହବ? ପୁରା ଭିତ୍ତିହୀନ। ଏଇଟା ଆଉ ଜଣେ ଡକ୍ଟର ଲେଖିଛନ୍ତି, ତାଙ୍କ ଇଏରେ ମୁଁ ଟ୍ରିଟମେଣ୍ଟ ଦେଲି। ତାକୁ ତମେ ବିଡ଼ି ନେଇକିରି ତାକୁ ଭିଡ଼ିଓ କରିବା ଜଷ୍ଟିଫିକେସନ କ'ଣ? ଆଗରୁ ସେମିତି ଭିଡ଼ିଓ ହେଇଛି, ଲୋକ ଏମିତି ଦେଖାଉଛନ୍ତି, ମାନେ ଶିକ୍ଷା ହେଇଛି, ଏ ଶୁଭେନ୍ଦୁ ମହାନ୍ତିର ଔଷଧ ଖାଇକି ଆମେ ପାରାଲିସିସ୍ ହେଇଛୁ। ଆରେ, ପାରାଲିସିସ୍ ହେଇଛୁ ତ ହାତଟା ଏମିତି ଚାଲୁଛି କେମିତି? ଏଇସବୁ ଜାଣିଶୁଣିକି କାହିଁ କରାହଉଛି? ଏଇସବୁ କରିକି କ'ଣ ଏଇ ପଇସା ଆଦାୟ କରିକି ବଡ଼ ଲୋକ ହେଇଯିବେ? ଏକ୍ସରେ ନାହିଁ, ସେଟା ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି। ସେଟା ମୁଁ ଲେଖିନି, ସେଟା ଫାର୍ଷ୍ଟ ପେଜରେ ଡକ୍ଟର ଆଉ ସେଟା ଫାର୍ଷ୍ଟ ପେଜରେ ଡକ୍ଟର ସତ୍ୟଜିତ ମହାନ୍ତିଙ୍କ ସିଲ୍ ବାଜିଛି।
1900 ଟଙ୍କା ଖର୍ଚ୍ଚ ହେଇଛି। ଫାର୍ଷ୍ଟ ପେଜ ଗୋଟେ, ସେକେଣ୍ଡ ପେଜ ଗୋଟେ?
ସେକେଣ୍ଡ ପେଜରେ ଟ୍ରିଟମେଣ୍ଟଟା ମୁଁ ଦେଇଛି।
ଆଚ୍ଛା ଆଚ୍ଛା
ପଛ ଫାର୍ଷ୍ଟ ପେଜଟାରେ ଅଲ୍ଟ୍ରାସାଉଣ୍ଡ ଏବଂ ଏଣ୍ଡୋସ୍କୋପି ଲେଖା ହେଇଛି, ବାଇ ଡକ୍ଟର ସତ୍ୟଜିତ ମହାନ୍ତି, ସିଲ୍ ମରା ହେଇଛି। ସେଇଟାକୁ ସେମାନେ ଭିଡ଼ିଓରେ ଓଭରଲୁକ୍ କରିଦଉଛନ୍ତି, ଓଲଟେଇ ଦଉଛନ୍ତି। ଆପଣ ଦେଖନ୍ତୁ, ସେ ଭିଡ଼ିଓଟାକୁ ଦେଖନ୍ତୁ, ସେମାନେ ଚାଲାକିର ସହିତ ସେଟାକୁ ଓଲଟେଇ ଦଉଛନ୍ତି ଏବଂ ସେ ଡାକ୍ତରଙ୍କୁ ଘଣ୍ଟ ଘୋଡ଼େଇ ଦଉଛନ୍ତି। ତାର କାରଣ ଅଛି। ଏବଂ ପଛରେ ଟ୍ରିଟମେଣ୍ଟଟାକୁ ମୋ ଅକ୍ଷରଟାକୁ ଦେଖାଉଛନ୍ତି। ମୋ ଅକ୍ଷର ତଳେ ମୋର ସିଗ୍ନେଚରଟି ଅଛି ଏବଂ ସିଲ୍ ନାହିଁ। ମୁଁ ଉଚିତ ନ୍ୟାୟ ଚାହୁଁଛି। ମୁଁ ଏଥିପାଇଁ ମୁଁ ପୋଲିସ ପାଖକୁ ଗଲି। ୟା ପରେ ମୁଁ ଡିଫାମେସନ୍ ସୁଟ୍ କରିବି ନିଶ୍ଚୟ। ମୁଁ ଯଦି ସତ ପଥରେ ଅଛି। ମୋତେ ନ୍ୟାୟ ନିଶ୍ଚୟ ମିଳିବ। ଉପରେ ଭଗବାନ ଅଛନ୍ତି ଦେଖିବାକୁ, କୋଉଟା ସତ, କୋଉଟା ମିଛ।